ପୋଲିସ ବାବୁଙ୍କ ଆଗରେ ଚାଲୁଥିଲା ବୋତଲ ମାଡ଼। ଆଉ ବାବୁଙ୍କ ନିଶା ନିଶା ରାତିର ଭିଜୁଆଲ ସୋସିଆଲ ମିଡିଆ ଜରିଆରେ ବୁଲୁଥିଲା ଏ ଫୋନ୍ରୁ ସେ ଫୋନ୍କୁ। ହେଇ ଦେଖୁନାହାନ୍ତି, ବାବୁ କେମିତି ବାଇକ୍ ଉପରେ ଘୁମେଇ ପଡୁଛନ୍ତି। ନାଲିପାଣି ନିଶାରେ ବାବୁ ଆଉ ମୁହଁକୁ କାହାର ଚାହିଁ ପାରୁନାହାନ୍ତି। ମୁଣ୍ଡ ଉଠିଲେ ସିନା ଚାହିଁବେ। ତେବେ ଏତିକିରେ ସରିନି ଏସ୍ଆଇ ବାବୁଙ୍କ କାରନାମା। ପୋଲିସ ବାବୁଙ୍କ ଆଗରେ ଫାଣ୍ଡିରେ ଜମୁଥିଲା ମଦର ଆସର। ସରପଞ୍ଚଙ୍କ ସହ କିଛି ଲୋକ ବସି ମଦ ପିଉଥିବା ବେଳେ ପହଞ୍ଚିଥିଲେ କିଛି ଗଣମାଧ୍ୟମ ପ୍ରତିନିଧି। ଆଉ ତାପରେ ପୋଲିସ ଏସ୍ଆଇ ବାବୁ ନିଜେ ଅନ୍ୟମାନଙ୍କ ପାଇଁ ଦେଇଥିଲେ ସଫେଇ। ହେଇ ଶୁଣୁନାହାନ୍ତି, ବାବୁ କେମିତି ଅନ୍ୟମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି।
ଏଠି ବସିଥିଲେ, କିନ୍ତୁ ରୁମରେ ମାଲ ପିଆ ଚାଲିଥିଲା।
ନାଇଁ, ସେ କଥା ନାହିଁ। ସେ କ'ଣ କଲେ କ'ଣ ନାହିଁ, ମୁଁ ଏସବୁ ଜିନିଷରେ ମୁଁ ମୁଣ୍ଡ
ତେଣୁ ଆପଣ ସେଇଟା କୋଉ ହିସାବରେ ଦେଖୁଛନ୍ତି? ଜଣେ ଅଧିକାରୀ ହିସାବରେ କ'ଣ ଠିକ୍ ଦେଖୁଛନ୍ତି ନା ଭୁଲ ଦେଖୁଛନ୍ତି?
ଯଦି କେହି ମୋ ଷ୍ଟାଫ୍ ଭୁଲ କରିଛି, ତାହେଲେ ଆଇନ ଅନୁଯାୟୀ ଦଣ୍ଡନୀୟ ହବ।
ମାଲ ପିଇବାଟା, ମଦ ପିଇବାଟା ନାଇଁ, ମୁଁ କହୁଛି ସାର୍।
ଯଦି କିଛି ଭୁଲ ହେଇଛି, ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଖୋଲା କଥା କହୁଛି। ଆମେ 2 ଜଣ ହିଁ ଷ୍ଟାଫ୍ ଥିଲୁ। ଜଣକୁ ମୁଁ ପଠେଇ ଦେଇକି ପୁଣି ଯେତେବେଳେ କମ୍ପ୍ଲେଣ୍ଟ ଆସିଲା, ମୁଁ ପୁଣି ପଳେଇଲି। ମୁଁ କହିଲି ଚାବି ପକେଇ ଦେଇକି ହେଲେ ଯାଅ। ଯାହା ହେଲେ ବି ଆଗେ ଲୋକଟାର ଗୋଟେ ଏମର୍ଜେନ୍ସି ଅଛି, ଆମେ ବୁଝିବା ନା ବୁଝିବାନି?
ଶୁଣିଲେ ତ, ପୋଲିସ ଏଏସ୍ଆଇ ଚନ୍ଦନ କୁମାର ଚକ୍ରଙ୍କର ସବୁ କାରନାମାର ଗୁମର ଫିଟି ଯାଇଥିଲା ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ସାମ୍ନାରେ। ଆଉ ଶେଷରେ କାର୍ଯ୍ୟରେ ବିଶୃଙ୍ଖଳା ଆଚରଣ ଓ ଦାୟିତ୍ୱହୀନତା ପାଇଁ ନିଲମ୍ବନ ହୋଇଥିଲେ ସେ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନ ବଡ଼ାମପୁର ବିଟ୍ ହାଉସ୍ ଅଧିକାରୀ ଏଏସ୍ଆଇ ଚନ୍ଦନ କୁମାର ଚକ୍ରଙ୍କୁ ମୟୂରଭଞ୍ଜ ଏସ୍ପି ନିଲମ୍ବିତ କରିଛନ୍ତି। ସୂଚନା ମୁତାବିକ, ଏଏସ୍ଆଇ ଚକ୍ରଙ୍କ ଦାୟିତ୍ୱରେ ଅବହେଳା ଏବଂ ବିଶୃଙ୍ଖଳା ଆଚରଣ ଯୋଗୁଁ ବଡ଼ାମପୁର ଅଞ୍ଚଳରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିଲା। ତେବେ ପୂର୍ବରୁ ନିଶାସକ୍ତ ଅବସ୍ଥାରେ ଥିବା ସମୟର ଏକ ଭିଡିଓ ଭାଇରାଲ ହେବା ପରେ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଥିଲା। ସେହିପରି ଅଞ୍ଚଳରେ ଚୋରା କାରବାର ମଧ୍ୟ ବଢ଼ିଯାଇଥିଲା। ତେବେ ଚକ୍ରଙ୍କ ଏପରି କାର୍ଯ୍ୟ ପାଇଁ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି ତାଙ୍କୁ ଚାକିରିରୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।